ଜୟ ଜଗନ୍ନାଥ ସାଙ୍ଗମାନେ, ପବିତ୍ର ଶାମ୍ବ ଦଶମୀ ଉପଲକ୍ଷେ ମୋ ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆଜି ଗୋଟେ ଦିନ ଛୁଟି ମିଳିଥିଲା। ମୁଁ ଭାବିଥିଲି ଯେ କାଲି ରାତିରେ ମୁଁ ଭାବିଥିଲି ଯେ ଆଜି 3ଟା ଯା ଚାହିଁବି, ସକାଳେ 9ଟାରେ ଉଠିବା। ଆଉ ସକାଳେ ଉଠିଲାକୁ ପିଲାମାନେ ନାଇଁ ଗୋଟେ ପରେ ଗୋଟେ ଲାଇନ୍ ଦେଇଛନ୍ତି। ଆଉ ନିଦ ତ କ୍ଲିଅର୍ ହେଇନି, ଗାଧେଇନି। ଭାବୁଛି ଯେତେବେଳେ ପିଲାମାନେ ଯୋଗ କରତେ ଯାଇ ପଳେଇବେ, ସେ ସମୟରେ ହେଉଛି ଗାଧେଇବା। ଆଉ ନହେଲେ ନାହିଁ, ପଛପଟରେ ଗୋଟେ ପୋଖରୀ ଅଛି, ନର୍ଦ୍ଦମା ବି ଅଛି, ସେଇନକୁ କୁଦା ମାରିବୁ ବାସ୍। ତାପରେ ହେଉଛି ଆଉ ଗୋଟେ କଥା, ଶାମ୍ବ ଦଶମୀ ଉପଲକ୍ଷେ ଆମେ ଭାବିଥିଲୁ ଛୁଟି ଥିବ, କିନ୍ତୁ ନାହିଁ, ଛୁଟି ନାହିଁ। ଆମ ହଷ୍ଟେଲରେ କେମିତି ଖଟଉଛନ୍ତି, ଚାଲନ୍ତୁ ଦେଖିବା ସାଙ୍ଗମାନେ, କେମିତି ଆମ ସାଙ୍ଗମାନେ କାମ କରୁଛନ୍ତି। ଏ ଲୋକଟାକୁ ନାଇଁ ତିନି ଥର ଆସିକି ଡାକଗଲାନି ଯେ କାମ କରିବା ଚାଲ, କାମ କରିବା ଚାଲ। ସେ ଗୋଟେ ଜିଦ୍ ଯେ ଆଜି ଗଭର୍ଣ୍ଣମେଣ୍ଟ ଛୁଟି ମାନେ ମୋର ବି ଛୁଟି।
ଆଉ କିସ, ଛୁଟି ମିଳିଛି ମାନେ ଯାହାହେଲେ କିଛି କରତେ ପଡ଼ିବ ନା।
ହଉ।
କାମ କରି ତା ବୋଲେ କିସ, ଡେଲି ତ କାମ କରୁଛେ।
ନା, ସେ କଥା ନୁହେଁ। ମେନ୍ କାରଣ ହେଉଛି ଏ ଲୋକ ଭାବିଥିଲେ ଯେ ରାତି 9ଟାରୁ କ୍ରିକେଟ ଖେଳିଥାନ୍ତେ, ଯେହେତୁ ତାକୁ ଖେଳିତେ ଦେଇନାହାନ୍ତି।
ପଡ଼ିଥାନ୍ତା।
10ଟା ବେଳେ ନା।
ଏ ଆସିକି ବେକାରୀ ଜିନିଷ, ଛୁଟି ଦିନରେ ଗୋଟେ ଇଏ ଜିନିଷ କରୁଛନ୍ତି।
ବେକାର ଲୋକ ଗୁଡ଼ା ଆଉ।
ନା, ବେକାର ଲୋକ ନୁହେଁ, ବଟ୍ ଛୁଟି ଦେବା କଥା ନାହିଁ ଗୋଟେ ଛୁଟି ଦିନରେ ଗୋଟେ।
ମୁଁ ଜାଣିଛି ଯେ ଲୋକମାନେ ରାଗିଗଲେ ଲୋକକୁ ଖରାପ ଭାଷାରେ ଗାଳି ଦିଅନ୍ତି କିମ୍ବା ଅନ୍ୟ କିଛି କଥା କୁହନ୍ତି, କିନ୍ତୁ ଏ ଲୋକ ପ୍ରଥମ ଥର ପାଇଁ ରାଗିକି ପାଠ ପଢ଼ିତେ ବଇଛି। ମୋ ଜୀବନ ପ୍ରଥମ ଥର ପାଇଁ ଦେଖିତେ ପାଇନି। ଯାଉ, ବାରିପଦା ଲୋକ ପାଖରୁ କିଛି ଶିଖିତେ ମିଳୁଛି।
ବାରିପଦା ଗରମ ଓଡ଼ିଆ ଜିନ୍ଦାବାଦ।
ହଉ, ଚାଲୁ ଚାଲୁ, ଡିଷ୍ଟର୍ବ ହେଇଗଲା ବୋଧେ।
ନା, କିଛି ଡିଷ୍ଟର୍ବ ନାହିଁ।
ଆଜି ଛୁଟିରେ କେମିତି ଆମ ହଷ୍ଟେଲ ପିଲାମାନଙ୍କୁ ଖଟାଉଛନ୍ତି ଦେଖ। ଛୁଟି ଥିଲା, ସମସ୍ତେ ଭାବିଥିଲେ 9ଟାରୁ ଉଠିବା, କିନ୍ତୁ ଏମିତି ସକାଳୁ ସକାଳୁ ଉଠିକି କାମ କରତେ ହବ କିଏ ଜାଣିଥିଲା?
No, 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 no.
Indrajit ଭାଇ ରାତି ସାରା ଅନିଦ୍ରା ଥିଲେ ଯେ ସକାଳେ ଶୋଇବେ ବୋଲି।
No, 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 no.
Ashish sir ପୁରା ମସ୍ତ। ରୁମଟା ପୁରା ସଫା ହେଇକି ନୂଆ ଦିଶିଲା ନାହିଁ ସବୁ। ହେଇଛି। ଦେଖିପାରୁଛନ୍ତି ତ ସାଙ୍ଗମାନେ, ସକାଳୁ ସକାଳୁ ଉଠିକି ଛୁଟି ଦିନରେ ସବୁ କାମ ଆମେ କରିଛୁ। ସବୁ ଯେତିକ ଅଳିଆ ଆବର୍ଜନା ଥିଲା, ତାକୁ ସବୁ ନିଆଁ ଲଗେଇକି ସବୁ ସଫା କରିଦେଇଛୁ। ହଷ୍ଟେଲ ପୁରା ନିଟ୍ ଆଣ୍ଡ କ୍ଲିନ୍। ପିଲାମାନଙ୍କୁ ଆମର କାମ କରିତେ ଦିଆ କେମିତି ହେଇଛନ୍ତି ଜାଣୁଛୁ ମାନେ, ଏବେ ଆସିକି ଖାଉଛନ୍ତି, ଦିନ 11ଟା ହେଲାନି। ଛୁଟି ଦିନରେ ବି କାମ କରାହେଇଛି। ସେତେବେଳେ ଦେଖିଥିଲି ଏଇ ଲୋକଟି ସେଠି କାମ କରୁଥିଲେ, ମାନେ ଦିନ 11:30 ଯାଏ ଖାଲି କାମ କରେଇଛନ୍ତି ଆଜି।